ନେବା ମନ ଶିକ୍ଷା ଉପରେ ଆଉ ବିପଦ ମଙ୍ଗଳାଚରଣ। ବାବୁରେ ଦନେ ଯାସ ପହଳିକାର ଗୋଟିଏ ପଦ ମନେ ପଡେ। ବିଲେଇ କି ଗୁଡ଼ ଲାଗ ହୋଇ ପିତେ, ଲାଗୋଇ ପିତା। ଯୁବତୀ କି ପିତା ବୁଢ଼ା ଘଇତା, ବୁଢ଼ା ଘଇତା। ଗୁହାଳ ପିତା ଲିହି ଗାଇକି, ସେହି ଗାଇକି। ଘର ଦ୍ୱାର ପିତା ବାର ବୁଲିକି, ବାର ବୁଲିକି। ଧନରେ ଯଦି ବିଲେଇକି ଗୁଡ଼ ଗୋଦାମରେ ଛାଡ଼ିଦବା, ସେ ଗୁଡ଼ରେ ଅଇଁଠା କରିବନି। କାହିଁକି? ତାକୁ ଗୁଡ଼ଟା ପିତା ଲାଗେ।
କଣ ପାଇଁ ପିତା ଲାଗିଲା?
ଆଁ?
କଣ ପାଇଁ ପିତା ଲାଗିଲା?
ତା ବଂଶ ପରମ୍ପରା।
ଗୁଡ଼ ଖାଇଲେ ପିତା ହେଇଯିବ।
ହଁ, ସେ ଖାଏନି ବିଲେଇ ଗୁଡ଼, ଗୁଡ଼ ଖାଏନି। ସଙ୍ଗେନି ମୂର୍ଖ।
ଖାଲି ମାଛ ଖାଇବ।
ତୁଆର ମାଛ ଆଡ଼କୁ ଜାଣିସ ମନେ।
ହଉ ହଉ, ଦେଖା ଦେଖା।
ଯୁବତୀ କି ପିତା ବୁଢ଼ା ଘଇତା। ଯଦି 16 17 ବର୍ଷ 18 ବର୍ଷ ଝିଅକୁ 60 ବର୍ଷ ବୁଢ଼ା ଯଦି ବାହାଘର କଲେ ଲାଗେ,
ଏଇପର କଥାଟା ଅଛି ଆଉ।
ସେମିତିଆ କଥା।
ହଁ।
ଗୁହାଳ ପିତା ଉଲେଇ ଗାଈ, ସେ ଖାଲି ଦେଖିବ ରାତି ପାଳି କାହା ଘର ଖାଲି କାମ କୁଆଡ଼େ କାହା ବାରି ଘର କାହା ଦ୍ୱାର ପାଖ ଶାଗ ମାମୁରି ଥିବ, ଖାଲି ଚଳିବ। ଘର ଦ୍ୱାର ପିତା ବାର ବୁଲି, ଯେ ବୁଲିକିନା ଖାଇଲାନି ସେ ଘର ରହିବ କି?
ନା, ବୁଲିକି ଖାଇଲା ଆଉ ରହିବ କି? ସେଇଥିପାଇଁ ବୁଲିକି।
ବାସ୍, ଶୁଣୁ, ୟାକୁ ଆମର କଲମ କଲେ କିଏ? ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହ। ଗୋଟେ ଛାନ୍ଦ। କ୍ଷୀର ନୀର ଭେଦ ହଂସ କରଇ ଭେଦ, ଏହା ତା କୁଳର ବ୍ୟବହାର, ଏହା ତା କୁଳର ବ୍ୟବହାର। ଅଣ୍ଡରୁ ଜନ୍ମି ଟେକି ଶିଖାଇ ଥାଏ ଟେକି। ଯୁବତୀ ଲୀଳା ଏହିପରି, ବିଧି ବିଧାନ ସେହିପରି, ଶେଷ କରି, ଶେଷ କରି। ବିଧି ବିଧାନ ଏହିପରି। କରମାଲା ମଠର ମହନ୍ତ ବେହେରା ଠାକୁର ଗୋଟିଏ ପଦ କୁହନ୍ତି, ଯୁବତୀ କିଏ ବୁଢା ବରଟା କିଏ? ଏ ଯୁବତୀ ହୋଇଲା ତାର ପର, ହେ ତାର ପର ବର।
ଅଭିରାମ ଠାକୁର କହିଲେ, ଯୁବତୀ ହେଲା ଯୁବତୀ, ପରମ ହେଲା ବର। କ୍ଷୀର ନୀରବ ଅଭିମନ୍ୟୁ ସାମନ୍ତ କଣ କହିଲେ? କ୍ଷୀର ନୀରବ ବେଦ ହଂସ କରଇ ଭେଦ। ଆଗ ଯଦି କ୍ଷୀର ଲିଟର କି ପାଏ ପାଣି ଦେଇଥିବ, ତାକୁ ହଂସ ଆଜ୍ଞା କ୍ଷୀର ଦିଗ ପିଇବ, ପାଣି ଦିଗ ଛାଡ଼ିଦେବ। ଆଖୁ ବୃକ୍ଷ ଯେପରି ଜନ୍ମରୁ ମିଠା ଥାଏ, ପୃଥିବୀରେ ତା ଧର୍ମ ହଉଛି ମିଠା। ଏକା ଯୁବତୀର ପ୍ରେମଟା ହଉଛି ସବୁ ସାପ ଗୋଟେ ସ୍ୱୟଂ ଭାବେ ଲମ୍ବି। ତ ଯୁବତୀ ଯେ ରସଟା ଯେ ପାଳନ କରିଛି, ତା ସତରେ ପ୍ରଥମ ଦେବ ସର୍ଜନା କରିଛନ୍ତି ପ୍ରଭୁ ଠାକୁର। ତେଣୁକରି ଦଳେଶ ଦଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନ ରଥେ ତ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଧନରେ ଏ ପାପ ନେତ୍ର ଯଦି ତୋ ଦଳ ବିମାନ ଉପରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବୁ, ତାହେଲେ ତୁ ଏ ମର୍ତ୍ତ୍ୟମଣ୍ଡଳକୁ ଆଉ ଜନ୍ମ ଲାଭ କରିବୁ ନାହିଁ। ଚାପେଶ୍ଚ ମଧୁସୂଦନ, ଯଦି ଚାପ ଉପରେ ଭଗବାନ ମଧୁସୂଦନଙ୍କ ନାମ ଚାପ ଉପରେ, ତାକୁ ଯଦି ତୁ ଦର୍ଶନ କରିବୁ, ଏ ମରମଣ୍ଡଳକୁ ତ ଜନ୍ମଗ୍ରହଣ କରିବୁ ନାହିଁ। ରଥେ ତୁ ବାମନ ଦୃଷ୍ଟ, ରଥରେ ଜଗନ୍ନାଥଙ୍କ ନାମ ହଉଛି ବାମନ। ତାକୁ ଯଦି ପାପ ନେତ୍ର ଥରେ ଦେଖିବ, ଏ ମର୍ତ୍ତ୍ୟମଣ୍ଡଳକୁ ଜନ୍ମ ଲାଭ କରିବାକୁ ପଡିବ ନାହିଁ। ଚରମ ବେହିଛି ସିନା ଚଉରାଶୀ କି। ଚିତ୍ତ ଦୁନିଆ ଗିରିବାସୀ ହେ ଗିରିବାସୀ କି।
ରଙ୍କିଦେଇ ଗାୟକ ମହାଶୟ ମଞ୍ଚର ଉପରକୁ ଆସନ୍ତୁ।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ,
ରଙ୍କିଦେଇ ଗୀତକାର।
ଏ ଉପରପାଳ ଗ୍ରାମରେ ବିରାଜମାନ କରି, ଅଦ୍ୟ ସଭାରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଉଭୟ ଦଣ୍ଡପାଟିର କଳାକାର ମାନଙ୍କର, ଉଭୟ ଦଣ୍ଡପାଟିର ବାୟକ ବନ୍ଧୁ ବର୍ଗ ମାନଙ୍କର, କ୍ୟାସିୟର ମାନଙ୍କର, ମାଇକ ଅପରେଟର ମାନଙ୍କର, ଆଜି ସଭାରେ ଜହଦ ମହୋଦୟ ବାବୁଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ମହାସଂଘର ଏ ଉପରପାଳ ଗ୍ରାମର, ଢେଙ୍କାନାଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ଭାରତ ଦେଶର, ଏସିଆ ମହାଦେଶର, ସାରା ବିଶ୍ୱର ସେ ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କୁମାର।